ଆପଣମାନେ ତ ସବୁ ପ୍ରକାର ପୋଡ଼ ପିଠା ଖାଇଛନ୍ତି। ଆଜି ଆମେ କଦଳୀରୁ ପ୍ରସ୍ତୁତ କରିବା ଏ ପୋଡ଼ ପିଠାଟି। ଦେଖନ୍ତୁ କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ସେଥିପାଇଁ ନେଇଯାଇଛି 3 କପ୍ ଅରୁଆ ଚାଉଳ, ତା ଦେହରେ ନେଇଛି 1 କପ୍ ମୁଗ ଡାଲି। ଆପଣ ଏକୁ ରାତି ସାରା ବତୁରାଇ ପାରିବେ, ନହେଲେ 5ରୁ 6 ଘଣ୍ଟା ବତୁରାଇ ପାରିବେ। ତାକୁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି। ଏଠି ନେଇଛି 2ଟା ବଡ଼ ବଡ଼ ପାଚିଲା କଦଳୀ, ତା ଦେହରେ ଟିକେ ଡାଲଚିନି, ଟିକେ ଗୁଜୁରାତି, ଆଉ ଆପଣଙ୍କ ଟେଷ୍ଟ ଅନୁସାରେ ଗୁଡ଼, ଯେତିକି ମିଠା ଖାଇବେ ସେ ଅନୁସାରେ ଗୁଡ଼ ନେବେ, ଚିନି ଖାଇଲେ ଚିନି ବି ନେଇପାରିବେ। ତାର ଗୋଟେ ପାଣି ଦେଇକି, ଅଳ୍ପ ପାଣି ଦେବେ, ପାଣି ଦେଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଆଉ ଏଠି ନେଇଯାଇଛି କିଛି ନଡ଼ିଆ, କିଛି ଆଲମଣ୍ଡ, କାଜୁ ବାଦାମ ଆଉ କିଛି କିସମିସ୍। ଏଠି ସ୍ମେଲ୍ ପାଇଁ, ଭଲ ସ୍ମେଲ୍ ପାଇଁ ଆମେ ନେଇଯାଇଛନ୍ତି ବହୁତ ସାରା ପାନମହୁରି। ଆଉ ନଡ଼ିଆଟା ଏଠି ଯେଉଁ ଦେଇଛି ନା, ମୁଁ କଷି ନଡ଼ିଆଟା ଦେଇଛି ତ ଅଧିକ ଟେଷ୍ଟ ଲାଗିବ। କଟା ନଡ଼ିଆ ଦେଇକି ଟିକେ ଲୁଣ ଦେଇଦେବା, ଟିକେ ବେକିଂ ସୋଡ଼ା ଦେଇଦେବା, ଟିକେ ବେକିଂ ପାଉଡ଼ର ଦେଇଦେବା। ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ନେଇ ସାରିଲା ପରେ ଏଠି ମୁଁ 2 ଚାମଚ ପାଖାପାଖି ଘିଅ ନେଇଛି, ତା ଦେହରେ ଦେଇକି ଆଉ ଥରେ ଭଲ ଭାବରେ ଫେଣ୍ଟି ନେବା। ଘିଅଟା ଦେଲେ ନା ପିଠାଟାର ସ୍ମେଲ୍ ଆଉ ଟିକେ ଅଧିକ ଭଲ ଲାଗିଥାଏ। ଗୋଟେ କେକ୍ ଟିନ୍ରେ ଆମେ ବଟର୍ ପେପର୍ ଦେଇକି ସେ ବ୍ୟାଟରଟାକୁ ଆମେ ଦେଇଦେବା। ତାପରେ ଆଲମଣ୍ଡ ଦେଇଦେବା, କାଜୁ ଦେଇଦେବା, କିସମିସ୍ ଦେଇକି ତାକୁ ସଜାଇଦେବା। ତାପରେ ଏକୁ ବେକ୍ ହେବା ପାଇଁ ମୁଁ 50 ମିନିଟ୍ ପାଖାପାଖି ଛାଡ଼ି ଦେଇଛି। ସବୁଦିନ ତ ମୁଁ କରେଇରେ କରେ, କିନ୍ତୁ ଆଜି ମୁଁ ଓଭେନରେ କରିଛି। ଆପଣ ଯେଉଁଠି ଇଚ୍ଛା ସେଇଥିରେ କରିପାରିବେ। ଦେଖନ୍ତୁ, ଆମର 50 ମିନିଟ୍ ହେଇଗଲାଣି। ଏବେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆମର ଥଣ୍ଡା ହେଇଗଲାଣି। ଏବେ ଦେଖନ୍ତୁ ଏ ପିଠାଟି କେତେ ଟେଷ୍ଟି ଦେଖାହେଉଛି। ଏଇଟା ଖାଇବାକୁ ମଧ୍ୟ ସେତିକି ହିଁ ଟେଷ୍ଟି। ଆପଣମାନେ ଥରେ ଘରେ ଏମିତି ପିଠା ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଦେଖନ୍ତୁ ପିଠାଟି କେତେ ସୁନ୍ଦର ଦେଖାହେଉଛି। ଘରେ ଥରେ ନିହାତି ଟ୍ରାଏ କରିବେ।